ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବା ପରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆଉ ଏସବୁର ଉତ୍ତର ଦେବାକୁ ଯାଇ ସେ ଗତକାଲି କହିଥିଲେ, ତାଙ୍କୁ ଆବଶ୍ୟକ ପଡ଼ୁଥିବା ଭୋଟ କେଉଁମାନେ ଦେବେ ସେ ଜାଣିନାହାନ୍ତି, କିନ୍ତୁ 2002ରେ ବି ସେ ସ୍ୱାଧୀନ ଭାବେ ଜିତିଥିଲେ ଏବଂ ଏଥର ମଧ୍ୟ ସେ ହିଁ ଜିତିବେ। ତାଙ୍କର ଏହି ଦମ୍ଭୋକ୍ତି ପରେ 2002ର ରାଜନୈତିକ ଦୃଶ୍ୟପଟ ଏବଂ ଦିଲ୍ଲୀପଙ୍କ ବିଜୟ ରଣନୀତି ଆଲୋଚନା କରିବା ଏବଂ ତାହା ବୁଝିବା ଏବେ ଜରୁରୀ ହୋଇପଡ଼ିଛି। ସେ ସମୟରେ ଦିଲ୍ଲୀପ ରାୟ ସରକାରୀ କଳବଳକୁ ଚକମା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ସେ ସମୟରେ ମଧ୍ୟ ଚାରିଟି ଆସନ ପାଇଁ ନିର୍ବାଚନ ହୋଇଥିଲା। ସେତେବେଳେ ବିଜେଡି ବିଜେପି ମେଣ୍ଟରେ ଥିଲେ। ବିଧାନସଭାରେ ବିଜେଡି ପାଖରେ ଥିଲା 68 ଏବଂ ବିଜେପିର 38 ବିଧାୟକ, ଜେଏମ୍ଏମ୍ର 3 ବିଧାୟକ, ସିପିଆଇର ଗୋଟିଏ, ସିପିଏମ୍ର ଗୋଟିଏ ଏବଂ ଅନ୍ୟ 8 ଜଣ ସ୍ୱାଧୀନ ବିଧାୟକ ଥିଲେ। କଂଗ୍ରେସ ପାଖରେ ଥିଲା 26 ବିଧାୟକଙ୍କ ବଳ। ତେଣୁ ସଂଖ୍ୟା ଗଣିତରେ ବିଜେଡି ଓ ବିଜେପି ତିନୋଟି ପ୍ରାର୍ଥୀ ଦେଇଥିଲେ। ବିଜେଡିରୁ ସୁଶ୍ରୀ ଦେବୀ ଏବଂ ପ୍ରମିଳା ବହିଦାର ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ସୁରେନ୍ଦ୍ର ଲାଠ। ସେ ସମୟରେ ମଧ୍ୟ ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତିବାକୁ 30 ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ ଆବଶ୍ୟକ ପଡୁଥିଲା। କଂଗ୍ରେସ ପାଖରେ 26 ଜଣ ବିଧାୟକ ଥିଲେ ମଧ୍ୟ ବାମ ଦଳର ଦୁଇ ବିଧାୟକ ଓ ଜେଏମ୍ଏମ୍ ଭରସାରେ କଂଗ୍ରେସ ସ୍ୱର୍ଗତ ମୋରିସ୍ କୁଲୁରଙ୍କୁ ପ୍ରାର୍ଥୀ କରିଥିଲା। ସେ ସମୟରେ ବି ରାଜ୍ୟସଭା ପାଇଁ ଚାରିଟି ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ପାଞ୍ଚ ଜଣ ପ୍ରାର୍ଥୀ। ହେଲେ ଦିଲ୍ଲୀପ ରାୟଙ୍କ ରଣନୀତି କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିଥିଲା। ସେ ସମୟରେ କିଛିଦିନ ପୂର୍ବରୁ ବିଜେଡିରୁ ନିଲମ୍ବିତ ହୋଇଥିବା ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହି ନିର୍ବାଚନରେ 147 ବିଧାନସଭା ଆସନ ମଧ୍ୟରୁ ତିନି ଜଣ ଭୋଟ ଦେଇନଥିଲେ ଏବଂ ଜଣଙ୍କର ଭୋଟ ନାକଚ ହୋଇଥିଲା। ସିପିଏମ୍ ଏବଂ ଜନତା ଦଳ ଭୋଟ ଦାନରୁ ନିବୃତ୍ତ ରହିଥିଲେ। ସେହି ସମୟରେ ବିଜେଡି ମନ୍ତ୍ରୀ ଥିବା ଭାଗବତ ବେହେରା ଅସୁସ୍ଥତା ଯୋଗୁଁ ଭୋଟ ଦେବାକୁ ଆସିନଥିଲେ। ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପ୍ରସ୍ତାବକ ହୋଇଥିବା କାରଣରୁ କଂଗ୍ରେସର ତିନି ବିଧାୟକ ତାରାପ୍ରସାଦ ବାହିନୀପତି, କାର୍ତ୍ତିକ ମହାପାତ୍ର ଏବଂ ମମତା ମାଢ଼ୀଙ୍କୁ ଦଳ ନିଲମ୍ବିତ କରିଥିଲା। ଯେଉଁମାନେ ସେହି ନିର୍ବାଚନରେ ଭୋଟ ଦେବାକୁ ଆସିନଥିଲେ, ସେମାନଙ୍କ ନାଁ ଇତିହାସରେ ଲିପିବଦ୍ଧ ହୋଇ ରହିଲା। ଏହିପରି ମୋଟ 143 ଜଣ ଭୋଟ ଦେଇଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ 22ଟି ପ୍ରଥମ ପସନ୍ଦ ଭୋଟ ସହିତ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେହି ସମୟରେ ଯାହା କୁହାଯାଇଥିଲା, ଘୋଡ଼ା ବେପାରରେ ସର୍ବାଧିକ ବିଜେଡି ବିଧାୟକ ବିକ୍ରି ହୋଇଥିଲେ। ଏହା ସହିତ ବିଜେପି ଏବଂ କଂଗ୍ରେସର କେତେଜଣ ବିଧାୟକ ମୋଟା ଅଙ୍କ ନେଇ ବିକ୍ରି ହୋଇଥିବା ଚର୍ଚ୍ଚା ହୋଇଥିଲା। 2002ରେ ରାଜ୍ୟରେ ବିଜେଡି ଏବଂ ବିଜେପିର ମେଣ୍ଟ ସରକାର ରହିଥିଲା। ସେହି ସମୟରେ ଯଦି ବିଜେଡି ସରକାରରେ ଥାଇ ତାଙ୍କ ଦଳରୁ ସର୍ବାଧିକ କ୍ରସ୍ ଭୋଟିଂ ହୋଇଥିଲା, ତେବେ ବର୍ତ୍ତମାନ ସ୍ଥିତି କ'ଣ ହେବ, ତାକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଅନ୍ୟପକ୍ଷରେ ଦିଲ୍ଲୀପ କାହିଁକି 2002ର ଉଦାହରଣ ଦେଇ ବିଜୟୀ ହେବାର ଦମ୍ଭୋକ୍ତି ଦେଖାଉଛନ୍ତି, ଏସବୁକୁ ଦେଖିଲେ ସ୍ପଷ୍ଟ ବୁଝିହେବ। ତେବେ ଦେଖିବାକୁ ବାକି ରହିଲା, ଦିଲ୍ଲୀପ ଏଥର ନବୀନଙ୍କୁ ଚକମା ଦେଇ ବିଜୟ ହୋଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।